Welcome to Sangram Physics. ଆଜି ଆମେ ଡିସ୍କସ୍ କରିବା କରେଣ୍ଟ ଇଲେକ୍ଟ୍ରିସିଟିର ନେକ୍ସଟ ଭିଡ଼ିଓ ଯିବା। ଫାଷ୍ଟ ଏହା ପରେ ଅଛି କରେଣ୍ଟ ଡେନ୍ସିଟି, ଦେନ୍ ଓମ୍ସ ଲକୁ ଯିବା। ସୋ ଯିବା କରେଣ୍ଟ ଡେନ୍ସିଟି। କରେଣ୍ଟ ଡେନ୍ସିଟି ଦେଖ, ଯେତେବେଳେ ଡେନ୍ସିଟି ଟର୍ମ ଆସିବ ସେତେବେଳେ ଯେକୌଣସି ଗୋଟେ କ୍ୱାଣ୍ଟିଟି ଆମେ ନର୍ମାଲ ଡେନ୍ସିଟି କହିଲେ ମାସ୍ ପର ଭଲ୍ୟୁମ୍ ବୁଝାଉଛି, ବଟ୍ ଅଦର କ୍ୱାଣ୍ଟିଟିର ଯେତେବେଳେ ଡେନ୍ସିଟି ଆସିବ, that is distribute on length wise ହେଇପାରେ, ଏରିଆ ୱାଇଜ୍ ହେଇପାରେ ବା ଭଲ୍ୟୁମ୍ ୱାଇଜ୍ ହେଇପାରେ। ଏ କେସ୍ରେ କରେଣ୍ଟ ଡେନ୍ସିଟି ଡେଫିନେସନ୍ ହେଉଛି କରେଣ୍ଟ ପର୍ ୟୁନିଟ୍ ଏରିଆ। ଦେଖ, କରେଣ୍ଟ ପର୍ ୟୁନିଟ୍ ଏରିଆକୁ ଆମେ କହୁଛେ କରେଣ୍ଟ ଡେନ୍ସିଟି, ବଟ୍ କଣ୍ଡିସନ୍ ଅଛି। କଣ୍ଡିସନ୍ କ'ଣ ହେଉଛି? ଦ ଏରିଆ, ଯେଉଁ ଏରିଆକୁ କରେଣ୍ଟଟା କ'ଣ ହେଉଛି ନା ଯେଉଁ ଏରିଆରେ କ୍ରସ୍ ସେକ୍ସନ୍ ଫ୍ଲୋ କରୁଛି, provided the area of cross section ବା area is normal ବା perpendicular to the direction of current. Current କୁ ସେ ଏରିଆଟା ପରପେଣ୍ଡିକୁଲାର ହେଇଥିବ। ଦେଖ, ଡାଇଗ୍ରାମ କେସ୍ରେ ଏଇଟା ହେଉଛି ଲେଟ୍ ଗୋଟେ area of cross section, current direction ଅଛି ଏମିତି। ଦେଖ, ଗୋଟେ କଣ୍ଡକ୍ଟରରେ ଏମିତି ଏମିତି ନେଇଛେ। ସୋ ଏ କେସ୍ରେ ଏ ଯେଉଁ ଏରିଆ ଆମେ ଦେଖୁଛେ, ଏରିଆକୁ ପରପେଣ୍ଡିକୁଲାର ଦେଖ, ଏଇଟା ହେଉଛି ସର୍ଫେସ୍ ଏରିଆ ଏମିତି ଅଛି, କରେଣ୍ଟ ଫ୍ଲୋ କରୁଛି ନର୍ମାଲି। ସୋ ଏଠି କରେଣ୍ଟ ଡେନ୍ସିଟି ଆମେ କେତେ ପାଇବା? ଯଦି ଏହାର area of cross section A, ତାହେଲେ ଜେ ହେଉଛି current density, that is I by A. This is the expression of current density. ଯଦି ଏରିଆ ପରପେଣ୍ଡିକୁଲାର ରୁହେ, ଦେନ୍ ସେ କରେଣ୍ଟ ପର୍ ଏରିଆ, ଯେଉଁ ଏରିଆଟା ପରପେଣ୍ଡିକୁଲାର ପର୍ ଏରିଆକୁ ଆମେ କହୁଛେ କରେଣ୍ଟ ଡେନ୍ସିଟି। ଦେଖ, କରେଣ୍ଟ ଆଉ କରେଣ୍ଟ ଡେନ୍ସିଟି ଭିତରେ ଫରକ ଅଛି। କରେଣ୍ଟ ଡେନ୍ସିଟିଟା ହେଉଛି ତୁମର vector quantity, whereas current is a scalar quantity. ଆମେ ଏ କେସ୍ରେ ଯଦି ଦେଖିବା, ତାପରେ କଣ୍ଡିସନକୁ ଦେଖିବା, ସବୁବେଳେ କରେଣ୍ଟ ପରପେଣ୍ଡିକୁଲାର ରହିବ ବୋଲି ଆମକୁ ସେମିତି କିଛି ଜଣା ନାହିଁ। ଲେଟ୍ ଏ କେସ୍ରେ ଆସିବ ଏମିତି। This is the area of cross section, this is area vector. Already area vector ଜାଣିଛ, ଇଲେକ୍ଟ୍ରୋଷ୍ଟାଟିକ୍ରେ ପଢ଼ା ହେଇଥିବ। Area vector means perpendicular, let it is a cap. Here current flowing in this direction. So you have to find out the current density in this situation. ଏଇ ସିଚୁଏସନରେ କରେଣ୍ଟ ଡେନ୍ସିଟି କେତେ ଆସିବ? ଏ କେସ୍ରେ ଏରିଆକୁ ପରପେଣ୍ଡିକୁଲାର ଥିଲା, ଏ କେସ୍ରେ କରେଣ୍ଟଟା ଏରିଆକୁ ପରପେଣ୍ଡିକୁଲାର ନାହିଁ, ବଟ୍ ଏରିଆକୁ ଆମେ ଭେକ୍ଟରିକାଲି ନେଇପାରିବା କିଛି ଡେରିଭେସନରେ, ଲାଇକ୍ ଇଲେକ୍ଟ୍ରିକ୍ ଫ୍ଲକ୍ସ କେସ୍ରେ ତୁମେ ଜାଣିଥିବ। ତ ଏ କେସ୍ରେ ଆମେ କରେଣ୍ଟ ଦେଖ, ଏଇଟା ହେଉଛି area vector. Area vector means direction always perpendicular to the surface. ମୁଁ ଯଦି କହିବି ଏ ବୋର୍ଡ଼ର ଏରିଆ ଭେକ୍ଟର କୁଆଡ଼େ ରହିବ, ତାହେଲେ ସେ ବାହାରକୁ ରହୁଛି ଏମିତି। ତ ସେମିତି ଏ ଏରିଆ ଭେକ୍ଟର କେତେ ଆସୁଛି ଦେଖ, ଦୁଇଟା ଏରିଆ ଆସିବ, ଗୋଟେ ଏରିଆ ଏମିତି ଆସିବ, ଗୋଟେ ଏରିଆ ଏମିତି ଆସିବ। ତାମାନେ ଦୁଇଟା କମ୍ପୋନେଣ୍ଟ ଆସିଲା, ଗୋଟେ ହେଉଛି ଏ କସ୍ ଥିଟା ଆଉ ଗୋଟେ ହେଉଛି A sine theta. But electric current perpendicular to which area? That is A cos theta. This one. ଦେଖ, A cos theta ଏମିତି ରହିଛି, କରେଣ୍ଟ ବି ଏମିତି ରହିଛି। ସୋ ଏ କେସ୍ରେ ଆମେ କ'ଣ କରିବା ନା ଫର୍ମୁଲାକୁ ଆମେ ଚେଞ୍ଜ କରିବା, J is equal to I by A cos theta. So ଏଇଟା ହେଲା ସେକେଣ୍ଡ ଏକ୍ସପ୍ରେସନ୍। ଦେଖ, ଏଇଟା ହେଉଛି ଯେତେବେଳେ area perpendicular, area held normal to the direction of current. So in this situation A cos theta କୁ perpendicular, so J is equal to I by A cos theta. So in general ଆମେ ଲେଖିପାରିବା, ତୁମେ J is equal to I by A ଲେଖିବ, ଏଇଟା ଗୋଟେ କଣ୍ଡିସନରେ ଯେତେବେଳେ ଏରିଆ ପରପେଣ୍ଡିକୁଲାର ରହୁଛି, ଅଦରୱାଇଜ୍ ତୁମେ ଲେଖିବ I by A cos theta. ତାମାନେ ଆମେ କରେଣ୍ଟର ଏକ୍ସପ୍ରେସନ୍ ପାଉଛେ I is equal to J A cos theta. Current density is a vector quantity, area vector ତ ଭେକ୍ଟର, ତାମାନେ ଏଟାକୁ ଆମେ ଲେଖିପାରିବା J dot A। ତାମାନେ କରେଣ୍ଟ ଆଉ ଏରିଆର ଡଟ୍, ସରି, କରେଣ୍ଟ ଡେନ୍ସିଟି ଆଉ ଏରିଆର ଡଟ୍ ପ୍ରଡ଼କ୍ଟ ରେଜଲ୍ଟ ହେଉଛି current. So current is a scalar quantity, current density is a vector quantity. Okay, ଭଲସେ ଦେଖ, କରେଣ୍ଟ ଡେନ୍ସିଟିର ଛୋଟିଆ କନସେପ୍ଟ, ଏତିକି କ୍ୱେଶ୍ଚନ୍ ଆସିବ। ଯଦି କରେଣ୍ଟ ଡେନ୍ସିଟିର ଫର୍ମୁଲା ବି ଆସିବ, J is equal to I by A, current ଦେଇଥିବ, ଏରିଆ ଦେଇଥିବ, ଏରିଆ ନ ଦେଇଥିଲେ ଯେକୌଣସି କଣ୍ଡକ୍ଟରର ରେଡ଼ିୟସ୍ କିମ୍ବା ଡାଇମିଟର ଦେଇଥିବ, ପଚାରିଥିବ ଯେ ବା କରେଣ୍ଟ ଡେନ୍ସିଟି ବାହାର କର, ଏମିତିଆ କ୍ୱେଶ୍ଚନ୍ ବି ଆସିଛି ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କରେ। ସୋ କରେଣ୍ଟ ଡେନ୍ସିଟିର ଆମେ କନସେପ୍ଟ ଜାଣିଗଲେ ଯେ କରେଣ୍ଟ ଡେନ୍ସିଟି ହେଉଛି J is equal to I by A. Current density symbol ହେଉଛି କ'ଣ ନା J. Current density is a vector quantity, whereas current is a scalar quantity. କେତେଟା ପଏଣ୍ଟକୁ ନୋଟ୍ କରିବ।
ଓକେ, ଏବେ ଯଦି ଯିବା ଏଇ ପଏଣ୍ଟଟାକୁ ଦେଖ, current density is a vector quantity whereas current is a scalar. ଯଦି ବି ଡିଫରେନ୍ସ ପଡ଼େ, what is the difference between current and current density? You can write current is a scalar quantity whereas current density is a vector and whose direction is along the direction of current. ଆମେ ଜାଣିଛେ current direction ଅଛି, but it does not obey the vector law, so it is a scalar. Then electric current is a microscopic value. ଏଇଟା କ'ଣ ନା ଏଇଟା ହେଉଛି ମାକ୍ରୋସ୍କୋପିକ୍ କରେଣ୍ଟଟା, କରେଣ୍ଟ ଡେନ୍ସିଟି ହେଉଛି ମାଇକ୍ରୋସ୍କୋପିକ୍। ମାନେ ଆମେ ତ କରେଣ୍ଟ ଡେନ୍ସିଟିକୁ ଯାଉଛେ, ସେ କେସ୍ରେ ଗୋଟେ ଛୋଟିଆ ଏରିଆକୁ ନେଉଛେ। ଦେଖ, ଏ ଏରିଆ ହେଉଛି DA। So current density ଆମେ ମେଜରମେଣ୍ଟ କରିପାରୁଛେ ଯେକୌଣସି ଗୋଟେ ପଏଣ୍ଟରେ, but the electric current measurement କରୁଛେ across a given cross section, across a large space, means over a average space ନେଉଛେ। ସେ କେସ୍ରେ ଟୋଟାଲ୍ ଏରିଆକୁ କନସିଡର କରୁଛେ ଇଲେକ୍ଟ୍ରିକ୍ କରେଣ୍ଟ ପାଇଁ, but current density we can determine through small area, that is dA. ଦେଖ, ସୋ ଏ କେସ୍ରେ ଏଇଟା କୁହାହେଉଛି ଇଲେକ୍ଟ୍ରିକ୍ କରେଣ୍ଟଟାକୁ କ'ଣ କରିବା ନା ଓଭରଅଲ୍ ଗୋଟେ ଏରିଆରେ ଆପ୍ଲାଏ କରୁଥିଲା ବେଳେ ଏଇଟାକୁ ଗୋଟେ ପର୍ଟିକୁଲାର ପଏଣ୍ଟରେ applicable, so that it is called microscopic, it is called macroscopic. Micro ଛୋଟ, ତାଠୁ ବଡ଼ ହେଲେ ତାକୁ କହିବା ମାକ୍ରୋସ୍କୋପିକ୍। ଓକେ, ସୋ କରେଣ୍ଟ ଡେନ୍ସିଟି ଜାଣିଗଲ, କରେଣ୍ଟ କ'ଣ ଜାଣିଗଲ। ତାର ୟୁନିଟ୍ ଯଦି ଆସିବ କରେଣ୍ଟ ଡେନ୍ସିଟିର, J is equal to I by A, that is ampere by meter square. Dimension ବି ତୁମେ ବାହାର କରିପାରିବ, ୟୁନିଟ୍ ଜାଣିଗଲ। ତ ନେକ୍ସଟ ଏବେ ଯିବା କରେଣ୍ଟ ଡେନ୍ସିଟିର ରିଲେସନ୍ ୱିଥ୍ ଇଲେକ୍ଟ୍ରିକ୍ କରେଣ୍ଟ। ଦେଖ, କରେଣ୍ଟ ଡେନ୍ସିଟିର ରିଲେସନ୍ କ'ଣ ବା sorry, current density relation with drift velocity. Current density relation with drift velocity means J and VD. ଗୋଟେ ନ୍ୟୁମେରିକାଲ ବି ଆସିପାରିବ। ଭିତରେ ରିଲେସନ୍ କ'ଣ ଆମେ ଜାଣିଛେ ଡ୍ରିଫ୍ଟ ଭେଲୋସିଟିର ଡେରିଭେସନ୍ରୁ। Relation between current and drift velocity is I is equal to NMVDE. So you can write now I by A is equal to NVDE, then it is J is equal to NVDE. So this is the relation between current density and drift velocity. ଯଦି କ୍ୱେଶ୍ଚନରେ ବି ଆସିବ, ଡ୍ରିଫ୍ଟ ଭେଲୋସିଟି ଦେଇଥିବ, କରେଣ୍ଟ ଡେନ୍ସିଟି ପଚାରିଥିବ, ଦେନ୍ ଆମେ କରେଣ୍ଟ ପର ୟୁନିଟ୍ ଏରିଆକୁ କରେଣ୍ଟ ଡେନ୍ସିଟି ନେଇକି ଡିରାଇଭ୍ କରିପାରିବା, that is NVDE. କ୍ୱେଶ୍ଚନକୁ, a 15 millimeter square copper wire has a current of 5 milliampere. ଦେଖ, current given 5 milliampere, that is 5 into 10 to the power minus 3 ampere. Area given 15 millimeter square, that is 15 into 10 to the power minus 3 millimeter meter କଲେ ତାର square, that is କେତେ ହେଇଯିବ? 15 into 10 to the power minus 3 ର square means minus 6 meter square. Okay, question ପଚାରିଛି find current density. J is equal to I by A, that is 5 into 10 to the power minus 3 by 15 into 10 to the power minus 6, that is 3 1 by 3 into 10 to the power 3. So it is 1 by 3, that is 0.0.33 into 10 to the power 3. Okay, ଆସିବ। ଫାଷ୍ଟ କ'ଣ କଲେ? ଏଠି ମିଲିମିଟର ଅଛି, ଦେଖ, ମିଲିମିଟରକୁ ମିଟର କରିବ। 1 millimeter 10 to the power minus 3 meter, square କଲେ କେତେ ହେଲା? Minus 6। J is equal to I by A. I କେତେ ହେଉଛି? 5 into 10 to the power minus 3 by milli ampere ଅଛି, ବାଇ ଏଇଟା କେତେ ଆସୁଛି? 10 to the power 15 millimeter square. So put କଲା ପରେ ଏଠି ପାଇବା। ଏଇଟା ବି ଯଦି କରେଣ୍ଟଟାକୁ ମାଇକ୍ରୋ ଆମ୍ପିୟର ଦେଇଥାନ୍ତା, ତାହେଲେ ମାଇନସ୍ 6ରେ ଆନ୍ସର୍ ହେଇଥାନ୍ତା 0.33। ସୋ ଆନ୍ସର୍ ହେଉଛି ଏତିକି ତୁମର ampere meter square, ampere per meter square ଆସିବ। ଏଇ ଟାଇପ୍ର ନ୍ୟୁମେରିକାଲ, ଛୋଟିଆ ଛୋଟିଆ ନ୍ୟୁମେରିକାଲ ଆସିବ। ସୋ ଏବେ ଯିବା next part, that is Ohm's law. First Ohm's law statement କ'ଣ? ଆଟ୍ ଏବେ ଷ୍ଟେଟମେଣ୍ଟ ଦେଖ, at constant physical condition like temperature ହେଇପାରେ, ପ୍ରେସର ହେଇପାରେ, ହ୍ୟୁମିଡ଼ିଟି ହେଇପାରେ, ଏକ୍ସଟ୍ରା ଯେତେ ଫ୍ୟାକ୍ଟର୍ସ ରହିଛି, ମେନଲି ଆମେ ଟେମ୍ପରେଚରକୁ ହିଁ ଦେଖାଯାଏ। Current flowing through a conductor is directly proportional to potential difference. ମାନେ ଏଇଟା ହେଉଛି ଗୋଟେ କଣ୍ଡକ୍ଟର, କରେଣ୍ଟ କ୍ୟାରିଂ କଣ୍ଡକ୍ଟର। ଆମେ ଏଠି କ'ଣ କରିବା ନା ଭୋଲ୍ଟେଜ୍ ଆପ୍ଲାଏ କରିବା। ଦେଖ, ଭୋଲ୍ଟେଜକୁ ଆମେ ଚେଞ୍ଜ କରି କରି ଯିବା। ଆମେ ଗୋଟେ ଆମିଟର ଥ୍ରୁରେ ରିଡ଼ିଂ ନେବା। ଦେଖିବ, ଭୋଲ୍ଟେଜ୍ ଯଦି ବଢ଼ି ବଢ଼ି ଯାଉଛି, 2 ଭୋଲ୍ଟରେ ରିଡ଼ିଂ ନେଲେ, 4 ଭୋଲ୍ଟ ରିଡ଼ିଂ ନେବା, 6 ଭୋଲ୍ଟ ରିଡ଼ିଂ ନେବା। ଯଦି କରେଣ୍ଟ ମେଜରମେଣ୍ଟ କରି କରିକା ଯିବ, ତାହେଲେ ସେଇ ଅନୁସାରେ କରେଣ୍ଟର ଭ୍ୟାଲୁ ଧୀରେ ଧୀରେ ବଢ଼ି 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 ଯାଉଛି। ତାହେଲେ ଗ୍ରାଫଟା ପ୍ଲଟ୍ କଲେ କେମିତି ଆସିବ ନା I V, that is like this. ଆମେ ପୋଟେନ୍ସିଆଲ୍ ଡିଫରେନ୍ସ ବଢ଼େଇ ବଢ଼େଇ ଯାଇଛେ, ଦେନ୍ କରେଣ୍ଟ ବି ବଢ଼ି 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 ଯାଉଛି। ସୋ ଆମ ଷ୍ଟେଟମେଣ୍ଟ ଅନୁସାରେ ଦେଖ, current flowing through a conductor is directly proportional to potential difference across the two ends of the conductor. ତାମାନେ ଆମେ ଷ୍ଟେଟମେଣ୍ଟ ଅନୁସାରେ କେମିତି ଲେଖିବା ଦେଖ ନା, I proportional to V. So I ଏଠି ଗୋଟେ କନଷ୍ଟାଣ୍ଟ ଆସିବ, that is V by R. ଏଠି ଗୋଟେ କନଫ୍ୟୁଜନ୍ ଆସେ, କିଛି ପିଲା ଏଇଟା କ୍ୱେଶ୍ଚନ୍ କରନ୍ତି, why it is written as 1 by R, not V into R? ତ ପ୍ରାୟ କେତେଟା ବୁକ୍ରେ ତୁମେ ଦେଖିବ ଏମିତି ବି ଲେଖା ହେଇଥିବ, ଭି ପ୍ରପୋର୍ସନାଲ୍ ଟୁ I, ତ V is equal to I into R. So ସେଠି ବି କ୍ୱେଶ୍ଚନ୍ ଆସେ ଯେ ଯଦି ଆମେ କହୁଛେ current proportional to velocity, sorry, velocity କହୁଛି, current proportional to potential difference, then V is equal to କେତେ ଆସିବ? ଭି ପ୍ରପୋର୍ସନାଲ୍ ଟୁ I କେମିତି ଲେଖା ହେଉଛି? ଏଇଟା ତ ଏମିତି ଲେଖିବା କଥା ନୁହେଁ। ସୋ ଏ କେସ୍ରେ କ'ଣ ହେଉଛି ନା, ଆମେ ଯେଉଁ ଷ୍ଟେଟମେଣ୍ଟଟା ଲେଖୁଛେ ଆଫ୍ଟର ଦ ଡେରିଭେସନ୍, ଏହାପରେ ଆମେ ଯିବା ଓମ୍ସ ଲର ଡେରିଭେସନ୍କୁ। ସୋ ଡେରିଭେସନ୍ ପାର୍ଟରେ ତୁମେ ଯେଉଁ କନଷ୍ଟାଣ୍ଟ ପାଇବ, ସେ କନଷ୍ଟାଣ୍ଟକୁ ଆମେ କହୁଛେ କ'ଣ ନା ରେଜିଷ୍ଟାନ୍ସ। ଦେଖ ଆର୍, ଏଇଠି ଏଇ ଆର୍ଟା ହେଉଛି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କଲ୍ଡ ରେଜିଷ୍ଟାନ୍ସ। ତ ରେଜିଷ୍ଟାନ୍ସର ଗୋଟେ ଭ୍ୟାଲୁ ଯେଉଁ ଅଛି, ସେଇଟା ଡିପେଣ୍ଡ କରୁଛି କେତେଟା ଫ୍ୟାକ୍ଟର ଉପରେ। ତ ସେଇ ଅନୁସାରେ ଆମେ ଡେରିଭେସନ୍ ଅନୁସାରେ ଆମେ କ'ଣ ପାଉଛେ ନା I is equal to V by R. ଯେତେବେଳେ ଆମେ ପାଉଛେ I is equal to V by R, R is a constant. ଦେଖ, ଆମେ କହିବା let I proportional to V, I is equal to K V. K is a constant, K is here constant. Here that K is 1 by R, it is a constant, 1 by R is a constant. So that ଆମେ ଡେରିଭେସନ୍କୁ ଯିବା, ଯେତେବେଳେ ଓମ୍ସ ଡେରିଭେସନ୍କୁ ଯିବା, ଆମେ ଡିଟେଲ୍ସ ଜାଣିଯିବା ଏଠି କାହିଁକି ଭି ବାଇ ଆର୍ ଲେଖୁଛେ। ସୋ ଏଥିରେ କନଫ୍ୟୁଜନ୍ ଆଉ କ୍ରିଏଟ୍ କରିବ ନାହିଁ। I proportional to V ଲେଖିଲେ I is equal to V by R or V proportional to ଆଇକୁ ଏମିତି ଲେଖିପାରିବା, ଏଇଟା ଭୁଲ ହେବନି, ଯେହେତୁ ଆମର ଫର୍ମୁଲା କରେକ୍ଟ ରହୁଛି V is equal to I R. But ତୁମେ ଏମିତି ଏକ୍ଜାମ୍ରେ ଲେଖିବ I proportional to V ବା I is equal to V by R. Here R is the proportionality constant. Proportionality constant ଏ କେସ୍ରେ ମଲ୍ଟିପ୍ଲାଏ ନ ହେଇକି ଡିଭାଇଡ଼ ହେଇକି ରହୁଛି, so that 1 by R be constant. Okay, so ଏବେ ଓମ୍ସ ଲର ଆମେ ଫର୍ମୁଲା ପାଇଲେ V is equal to I R. ଦେଖ, ଓମ୍ସ ଲର କେତେଟା ଲିମିଟେସନ୍ ବି ଅଛି। କ'ଣ ନା ଏ ଟେମ୍ପରେଚରକୁ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ଯଦି ଟେମ୍ପରେଚରକୁ ଆମେ ଭ୍ୟାରି କରିବା, ଦେନ୍ ଓମ୍ସ ଲ ଇନଭାଲିଡ୍। ଲାଇକ୍ ଆମେ ଦେଖିବା କେତେଟା ଡିଭାଇସ୍ ଅଛି, like transistor, thyristor, vacuum tubes, ଏସବୁ ଓମ୍ସ ସେମି କଣ୍ଡକ୍ଟର ଡିଭାଇସ୍ ଗୁଡ଼ା। ଏମାନେ ସବୁ କ'ଣ କରନ୍ତି ନା ଓମ୍ସ ଲକୁ ଓବେ କରନ୍ତି ନାହିଁ। ବଟ୍ ଆମେ ସେଠି ଆଉ ଗୋଟେ କନଫ୍ୟୁଜନ୍ ଆସେ ଯେ ସେମି କଣ୍ଡକ୍ଟର ଡିଭାଇସ୍ କେସ୍ରେ ଆମେ କ'ଣ କରୁଛେ ନା V is equal to I R apply କରୁଛେ। ଦେଖ, V is equal to I into R is not only the result of Ohm's law. This is a relation between current and voltage. So ଏବେ ଯିବା ohmic conductor. Another one is non-ohmic conductor. ଏ ଗୋଟେ ଡିଫରେନ୍ସ ପଡ଼ିପାରିବ ଏକ୍ଜାମରେ। ଓମିକ୍ କଣ୍ଡକ୍ଟର କ'ଣ? Obey Ohm's law, does not obey Ohm's law. Okay, first point ହେଉଛି ଯେଉଁ କଣ୍ଡକ୍ଟର ଓମ୍ସ ଲକୁ ଓବେ କରିବ, that is ohmic conductor. ଯେ ଓବେ କରିବ ନାହିଁ, ସେଇଟା ହେଉଛି ନନ୍ ଓମିକ୍ କଣ୍ଡକ୍ଟର। ଏଠି ହେଉଛି ଗ୍ରାଫଟା ହେଉଛି, ଗ୍ରାଫ କାହା ଭିତରେ ନେବା? V versus I is linear, ଏମିତି ଆସିବ ଗ୍ରାଫ। ପ୍ରାକ୍ଟିକାଲି ଅଛି, ଏ ଏକ୍ସପେରିମେଣ୍ଟ ଅଛି ଓମ୍ସ ଲ ଉପରେ। ବଟ୍ ଏଠି ଆସୁଛି ନନ୍ ଲିନିୟର। ଯେହେତୁ ନନ୍ ଓମିକ୍ ଡିଭାଇସ୍ ବହୁତ ଟାଇପ୍ର ହେଇପାରିବ, ଯେମିତି କହୁଥିଲି ଟ୍ରାଞ୍ଜିଷ୍ଟର ହେଇପାରିବ, ଥାଇରିଷ୍ଟର ହେଇପାରିବ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ ହେଇପାରିବ। ଯେତେବେଳେ ଆମର ଟେମ୍ପରେଚର କନଷ୍ଟାଣ୍ଟ ରହୁନି, ସେମି କଣ୍ଡକ୍ଟର ଡିଭାଇସ୍ରେ କ'ଣ କି ଟେମ୍ପରେଚର ଡିଫରେନ୍ସ, ଟେମ୍ପରେଚର ଯୋଗୁଁ ହିଁ ତୁମର କଣ୍ଡକ୍ଟିଭିଟି ଆସୁଛି। ଭ୍ୟାକ୍ୟୁମ୍ ଟ୍ୟୁବ୍ସରେ ବି ସେମିତି ହିଟିଂ କଲା ପରେ ଆମେ ପାଉଛେ। ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ କରେଣ୍ଟରେ ଯଦି ଫଟୋ ସେଲ୍ ୟୁଜ୍ କରାଯାଉଛି, ସେଠି ଯେଉଁ କରେଣ୍ଟ ବି ପାଉଛେ, ସୋ that ସେସବୁରେ ଲାଇଟ୍ର ଡିଫରେନ୍ସର ଇଣ୍ଟେନ୍ସିଟି ଯୋଗୁଁ ସେଠି କରେଣ୍ଟର ଭ୍ୟାଲୁ ଚେଞ୍ଜ ହେଇଯାଉଛି। ସୋ ସେସବୁ ନନ୍ ଓମିକ୍ ଡିଭାଇସ୍, ତାର ଗ୍ରାଫ୍ ସବୁ ଡିଫରେଣ୍ଟ ହେଇପାରିବ। ଯେମିତିକି ଆମେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ ଆମେ ଗ୍ରାଫଟା ଏମିତି ପାଇବା। ଓକେ, ଟ୍ରାଞ୍ଜିଷ୍ଟର କେସ୍ରେ ବି ସେମିତି ଡିଫରେଣ୍ଟ ଟାଇପ୍ର ଗ୍ରାଫ୍ ପାଇପାରିବା, ଲାଇକ୍ this. Show current ଆଉ ଭୋଲ୍ଟେଜ୍ ଭିତରେ ଡିଫରେଣ୍ଟ ଟାଇପ୍ର ଗ୍ରାଫ୍ ଆସିବ। ସୋ ଦେ ଆର୍ ସବୁ ନନ୍ ଲିନିୟର। ନେକ୍ସଟ ଲେଖିବା ଆଉ କ'ଣ ଆସିବ, ଏକ୍ଜାମ୍ପଲ୍ ଯଦି ଦେଇପାରିବ, ଯେତେବେଳେ ଆମେ ଡିସି ବା ଷ୍ଟେଡି କରେଣ୍ଟକୁ ଦେବା ଇନ୍ ମେଟାଲିକ୍ କଣ୍ଡକ୍ଟର, ସେତେବେଳେ ଆମେ ଓମ୍ସ ଲ ଓବେ କରିବ। ଏଇଟା ହେଉଛି ଟ୍ରାଞ୍ଜିଷ୍ଟର, ଯେ ଏକ୍ଜାମ୍ପଲ୍ ଦେବ transistor, thyristor, vacuum tubes. Okay, Like this ଏମିତି କେତେଟା ଏକ୍ଜାମ୍ପଲ୍ ତୁମେ ଦେଇପାରିବ। So this is the difference between ohmic and non ohmic conductor. ଏବେ ଯିବା ଡେରିଭେସନ୍ ଅଫ୍ ଓମ୍ସ। ଏବେ ନେକ୍ସଟ ଯିବା ଡେରିଭେସନ୍ ଅଫ୍ ଓମ୍ସ ଲକୁ। ଫାର୍ଷ୍ଟ ଆମେ ଜାଣିଛେ current I is equal to N A V D E. This is the relation between current and drift velocity. And also we know VD is equal to EV tau by ML. V ହେଉଛି potential difference, tau relaxation time, M mass of electron, length of conductor, E ହେଉଛି charge of electron. ଏଠି here now N ହେଉଛି number density. ସବୁ ଟର୍ମର ମିନିଂ ଜାଣ। ଦେନ୍ VD କୁ ଆଣିକି ଏଠି ସବଷ୍ଟିଚ୍ୟୁଟ୍ କରିଦିଅ। I is equal to substitute କଲେ N, sorry, N A E V tau, E ରହିଲା again by ML. So E square ହେଇଯିବ N A square tau V by ML. Okay, ବାକି ଦେଖ ଆମେ ଏତିକି ଟର୍ମକୁ କନଷ୍ଟାଣ୍ଟ ରଖୁଛେ। ଗୋଟେ conductor length, area of cross section ଆମେ ଯେଉଁଟା ନେଇଛେ ଏକ୍ସପେରିମେଣ୍ଟାଲି ସେଟାକୁ ଫିକ୍ସ ରଖିବା। ବାକି ସବୁ ଏଇଟା ହେଉଛି ନମ୍ବର ଡେନ୍ସିଟି, ଏଇଟା ତ ମେଟେରିଆଲ ନେଚର ଉପରେ ଡିପେଣ୍ଡ କରୁଛି। Mass of electron, charge of electron B fix, relaxation time B fix. Relaxation time change ହେବ ଯେ ଟେମ୍ପରେଚରକୁ ଆମେ ଭ୍ୟାରି କରାଇବା, ବଟ୍ ଟେମ୍ପରେଚରକୁ ଫିକ୍ସ ରଖିବା। ଓମ୍ସ ଲର ପାଇଁ ଆମେ ଟେମ୍ପରେଚର ଫିକ୍ସ ରଖିବାକୁ ପଡ଼ିବ। ସୋ ନେକ୍ସଟ ଆମେ କ'ଣ ପାଉଛେ ନା I is equal to here ML by N A square tau is a constant. So a constant ML by N A square tau is resistance. ରେଜିଷ୍ଟାନ୍ସଟା ର ଫର୍ମୁଲା ହେଉଛି ML by N A square tau. This is resistance. So ଆମ ଡେରିଭେସନ୍ ଅନୁସାରେ କେମିତି ଆସିଛି? N A square tau by ML means 1 by R, reciprocal, that is V by R. So ମୁଁ କହୁଥିଲି ଓମ୍ସ ଲ ଡେରିଭେସନ୍ରେ I is equal to ସବୁବେଳେ ରହିବ କେତେ ନା V by R or V is equal to I R. Statement ଅନୁସାରେ ଯଦି ଆମେ ଲେଖିବା ଯେ I proportional to V, I is equal to V R ନୁହେଁ, ସେଟା ହେଉଛି 1 by R, 1 by R B constant. Okay, so resistance R is equal to ML by N A square tau. ଏ ଫର୍ମୁଲାକୁ ମନେ ରଖିବ, ବହୁତ ସାରା କ୍ୱେଶ୍ଚନ୍ ବି ଅଛି, ଥିଓରିଟିକାଲ କ୍ୱେଶ୍ଚନ୍ ବି ଏଇ ଫର୍ମୁଲାରୁ ଆସିପାରିବ। ଯିବା ରେଜିଷ୍ଟାନ୍ସକୁ ଗଲେ ସବୁ ଯାକ ଡିସ୍କସନ୍ କରିବା। So this is about the derivation of Ohm's law. ଯଦି ଏକ୍ଜାମ୍ରେ ପଡ଼େ state and derive Ohm's law, you can write here the relation between current and drift velocity and then the expression of drift velocity, then substitute here, then write in this way. Okay, ଯିବା ନେକ୍ସଟକୁ। ଏବେ ନେକ୍ସଟ ଯିବା ରେଜିଷ୍ଟାନ୍ସକୁ। What is resistance? ଆମେ ଜାଣିଛେ ଓମ୍ସ ଲରୁ ଯେଉଁ ପ୍ରପୋର୍ସନାଲ କନଷ୍ଟାଣ୍ଟ ପାଉଛେ ତାକୁ କହୁଛେ ରେଜିଷ୍ଟାନ୍ସ। ବଟ୍ ରେଜିଷ୍ଟାନ୍ସର ଦୁଇଟା ଡେଫିନେସନ୍ ଅଛି, ଗୋଟେ ଥିଓରିଟିକାଲ ଦେନ୍ ମ୍ୟାଥମେଟିକାଲ। ଯଦି ଥିଓରିଟିକାଲ ଡେଫିନେସନକୁ ଯିବା, ରେଜିଷ୍ଟାନ୍ସ କ'ଣ ନା ଯେତେବେଳେ ଇଲେକ୍ଟ୍ରନ୍ ମୁଭିଂ କରୁଛି inside the conductor, then there is frequent collision with positive ions and other electrons. So ସେ କୋଲିଜନ୍ ଯୋଗୁଁ କ'ଣ ହେଉଛି ନା ସ୍ପିଡ୍ କମିଯାଉଛି, ମିନ୍ସ କରେଣ୍ଟକୁ ରେଜିଷ୍ଟ କରୁଛି, ଇଲେକ୍ଟ୍ରିକ୍ କରେଣ୍ଟକୁ ବା ଇଲେକ୍ଟ୍ରନ୍ ଫ୍ଲୋକୁ, that is called resistance. So the opposition offered by the conductor, the opposition offered by conductor to the electric current is called resistance. Okay, ଆମେ ଏହାକୁ କହିବା ରେଜିଷ୍ଟାନ୍ସ। ବଟ୍ ମ୍ୟାଥମେଟିକାଲ ଡେଫିନେସନ୍ ଗଲେ, ଏଇଟା ହେଉଛି first theoretical definition. Mathematical definition ଗଲେ ଆମେ ଜାଣିଛେ V is equal to I R ବା R is equal to V by I. So ଆମେ ଏଇଟା କ'ଣ କରିବା ନା ଆଇଟାକୁ ଏବେ ନେଇଯିବା 1 ୟୁନିଟ୍। ତାହେଲେ ରେଜିଷ୍ଟାନ୍ସ କାହା ସହିତ ସେମ୍ ହେଉଛି ନା ପୋଟେନ୍ସିଆଲ ଡିଫରେନ୍ସ ସହିତ। So resistance is defined as the applied potential difference. Just see that accordingly, means mathematically ଆମେ କ'ଣ କରିବା, ଗୋଟେ କ୍ୱାଣ୍ଟିଟିକୁ ୟୁନିଟ୍ ନେବା, ଦେନ୍ ସେ କାହା ସହିତ ସେମ୍ ହେଉଛି ନା ପୋଟେନ୍ସିଆଲ ଡିଫରେନ୍ସ ସହିତ। So resistance is defined as the potential difference between the two ends of a conductor when unit current flows through it. Okay, ଆସିବ ସେକେଣ୍ଡ ଡେଫିନେସନ୍ ମ୍ୟାଥମେଟିକାଲ। ନେକ୍ସଟ ତାର ଯିବା ୟୁନିଟ୍କୁ। ୟାର SI unit ହେଉଛି, ଇନ୍ SI ରେ ହେଉଛି କ'ଣ ନା ଓମ୍, ସିମ୍ବଲିକାଲି ଏମିତି ଲେଖାଯାଏ ଦେଖ। ଯଦି ଆମେ ଯିବା ଡାଇମେନସନ୍କୁ, ଯଦି CGSରେ ପଚରାଯାଏ ଓମ୍, ଷ୍ଟାର୍ଟ ଓମ୍, ଆବ୍ ଓମ୍, ଏ ରିଲେସନ୍ ତୁମକୁ ଆସିବ, ତୁମେ ନିଜେ ବି ଆକୁ ଡିରାଇଭ୍ କରିପାରିବ। ଯଦି CGSରେ ବି ଜାଣିଥାଅ, CGSରେ ଗୋଟେ ହେଉଛି ଷ୍ଟାର୍ଟ ଓମ୍ ଆଉ ଗୋଟେ ହେଉଛି ଆବ୍ ଓମ୍। ଓକେ, ଏଇଟା ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍, ଏଇଟା ହେଉଛି ଇଲେକ୍ଟ୍ରୋମାଗ୍ନେଟିକ୍ ୟୁନିଟ୍।
ଆସିବ ରେଜିଷ୍ଟାନ୍ସର ଡେଫିନେସନ୍, ତାର ୟୁନିଟ୍, ତାର ନେକ୍ସଟ ଯିବା ଡାଇମେନସନ୍କୁ। ଦେଖ, ଡାଇମେନସନ୍ ଅଫ୍ ରେଜିଷ୍ଟାନ୍ସ କ'ଣ ହେବ? ଡାଇମେନସନ୍ ବାହାର କରିବା ଶିଖ। R is equal to V by I. V ହେଲା W by Q, W ହେଉଛି M1 L2 T minus 2। Potential ଡିଫରେନ୍ସର formula use କରିଦେଲେ W by Q. Q ହେଉଛି AT into current ହେଉଛି A। So ଏଟାକୁ ଆରେଞ୍ଜ କର, M1 M1 L2 T minus 3 A minus 2. Okay, this is the dimension formula of resistance. Definition, unit, dimension ଜାଣିଲ। ନେକ୍ସଟ ଯିବା, ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରେ, କାହା ଉପରେ ଡିପେଣ୍ଡ କରେ ଦେଖ। ନେକ୍ସଟ ଯିବା factors on which resistance depend. First factor ହେଉଛି length of conductor, that is resistance proportional to length. Okay, resistance directly proportional to length. Area of cross section, that is R inversely proportional to A. ଦେଖ, ଇନଭର୍ସଲି ଦେଖ, ଲେନ୍ଥ ଯଦି ବଢ଼ୁଛି, ଦେନ୍ ଗୋଟେ ଇଲେକ୍ଟ୍ରନ୍ ଅଧିକ ଆମାଉଣ୍ଟର କୋଲିଜନ୍ ଫେସ୍ କରୁଛି, ନମ୍ବର ଅଫ୍ କୋଲିଜନ୍ ତା ପାଇଁ ଅଧିକ ରହୁଛି। ଦେନ୍ କମ୍ବାଇନ୍ କଲା ପରେ L by A। So ଏଠି ଗୋଟେ କନଷ୍ଟାଣ୍ଟ ଆସିବ rho L by A. R is equal to rho L by A. ଦେଖ, ରୋ ହେଉଛି ରେଜିଷ୍ଟିଭିଟି। ଆମେ ରେଜିଷ୍ଟିଭିଟିକୁ ଯିବା, ତାର ଡେଫିନେସନ୍, ତାର ୟୁନିଟ୍, ଡାଇମେନସନ୍ ସବୁ ଯାକ ଜାଣିବା। ଫାର୍ଷ୍ଟ ରେଜିଷ୍ଟାନ୍ସ ପାର୍ଟଟା କ୍ଲିୟର କର। Resistance directly proportional to length. Length ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ, ଏରିଆ ଅଫ୍ କ୍ରସ୍ ସେକ୍ସନ୍ ବଢ଼ିଲେ ରେଜିଷ୍ଟାନ୍ସ କମିବ। ଓକେ, ଆମେ ଯେତେ ଏରିଆ ନେବା, ଅଧିକ ଯେତେ ଏରିଆ ନେବା, କୋଲିଜନ୍ ସେତେ କମିବ, ବଟ୍ ଲେନ୍ଥ ଅଧିକା ନେଲେ କୋଲିଜନ୍ଟା ସେତେ ବଢ଼ିବ, କାରଣ ଇଲେକ୍ଟ୍ରନ୍କୁ ଅଧିକ ଡିଷ୍ଟାନ୍ସ ଟ୍ରାଭେଲ୍ କରିବାର ଅଛି। ସୋ କୋଲିଜନ୍ଟା ବଢ଼ୁଛି ଲେନ୍ଥ ଅଧିକା ନେଲେ, ସୋ ରେଜିଷ୍ଟାନ୍ସ ବଢ଼ିଯିବ। So R proportional to rho ନା ଏଲ୍ ବାଇ ଏ। ତାପରେ ରେଜିଷ୍ଟିଭିଟି ପାଇଲେ ବା ରେଜିଷ୍ଟିଭିଟି ବା ତାକୁ କୁହାଯାଏ ସ୍ପେସିଫିକ୍ ରେଜିଷ୍ଟାନ୍ସ। ଦେନ୍ ଆଉ କେତେଟା ଫ୍ୟାକ୍ଟର ଉପରେ ରେଜିଷ୍ଟାନ୍ସ ଡିପେଣ୍ଡ କରେ କ'ଣ ନା, ନେକ୍ସଟ ହେଉଛି nature of material, nature of material and next ହେଉଛି ଟେମ୍ପରେଚର। ଆମେ ନେଚର ଅଫ୍ ମେଟେରିଆଲ ଆଉ ଟେମ୍ପରେଚରକୁ next part. Nature of material means different ମେଟେରିଆଲର ମାନେ ନମ୍ବର ଡେନ୍ସିଟି, ତାର ରିଲାକ୍ସେସନ୍ ଟାଇମ୍, ଏସବୁ ଡିଫରେଣ୍ଟ ରହିବ। ସୋ that ଆମେ ଯେମିତି ରେଜିଷ୍ଟାନ୍ସର ଆକ୍ଚୁଆଲି ଫର୍ମୁଲା ଯଦି ଯିବା, ରେଜିଷ୍ଟାନ୍ସର କ'ଣ ଥିଲା? R is equal to M L by N A square tau. ତାମାନେ ଲେନ୍ଥ ଏରିଆକୁ ବାହାର କରିଦେଲେ ମାସ୍ ଆଉ ଇଏ ଚାର୍ଜ ଅଫ୍ ଇଲେକ୍ଟ୍ରନ୍ ତ କନଷ୍ଟାଣ୍ଟ, ସୋ ବାକି ରହିଲାଣି number density. So nature of material ଉପରେ ଡିପେଣ୍ଡ କରୁଛି ତାମାନେ resistance. Number density means that is nature of ମେଟେରିଆଲକୁ ଯାଉଛି। ସୋ ଏ ଫ୍ୟାକ୍ଟର ଉପରେ ଆମେ ପରେ ଆନାଲିସିସ୍ କରିବା। ହାଉ ଏଟା ଖାଲି ମନେ ରଖିଥାଅ, ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ଇନକ୍ରିଜ୍ କରିବ in case of conductor. Then in next part ଆମେ ଡିଟେଲ୍ସ ୟାର ଥିଓରିକୁ ଯିବା, ମ୍ୟାଥମେଟିକାଲ ପାର୍ଟଟାକୁ ବି ଯିବା। ସୋ ଫାଷ୍ଟ ଏଇ ଫର୍ମୁଲା ଉପରେ ଫୋକସ୍ କର। ଆମେ କ'ଣ ପାଇଲେ ଏଥିରୁ? ରେଜିଷ୍ଟିଭିଟି ପାଉଛେ। ଓକେ, ଦେଖ, R is equal to rho L by A, rho is equal to R A by L. Take L is equal to 1 unit, A is equal to 1 unit, then rho is equal to R. Now define resistivity. Resistivity is defined as the resistance of the conductor. Resistivity is defined as the resistance of the conductor of a unit length and unit area of a cross section. Remember it, resistivity ଉପରେ କିଛି କ୍ୱେଶ୍ଚନ୍ ଆସେ। Resistivity like resistance, resistivity depend କରେ କି ଲେନ୍ଥ ଆଉ ଏରିଆ ଉପରେ? No. Resistivity does not, important point ଏଇଟା, does not depend on dimension means of conductor. ମନେ ରଖ, ମାନେ ଆମେ ଦେଖ, ଆମେ ଯଦି କହିବା ଗୋଟେ କପର ୱେୟାର ନେଇଛେ ଗିଭେନ୍ ଲେନ୍ଥ ଏଲ୍, ସେମ୍ କପର ୱେୟାରକୁ ଆମେ ସେମ୍ କପର ୱେୟାରକୁ ଇନ୍ this we ବା ଆଉ ଗୋଟେ ବଡ଼ କପର ୱେୟାର ନେବା ବା ଛୋଟିଆଟି ନେବା। ସୋ ଆର ରେଜିଷ୍ଟିଭିଟି କପର ମାନେ ରେଜିଷ୍ଟିଭିଟି ସେମ୍ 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 ରହିବ, ଏରିଆ ଲେନ୍ଥ ଯାହା ବି ହେଉନା କାହିଁକି। ଦେଖ, ଏଇଟାକୁ ଯଦି ଆମେ ଟିକେ ଇଣ୍ଟରନାଲ୍ ଭ୍ୟୁକୁ ଯିବା, ଆମେ କ'ଣ ପାଉଛେ? Resistance M L by N A square tau. ଦେଖ, ଏଲ୍ ଆଉ ଏ କୁ ବାହାର କରିଦିଅ, ବାକି କେତେ ରହିଲା? M by N square tau. So this is resistivity. ଦେଖ, ଏଇଟାକୁ ଆମେ କହିବା ରେଜିଷ୍ଟିଭିଟି। ମାନେ ମାସ୍ କନଷ୍ଟାଣ୍ଟ, ଇଏ କନଷ୍ଟାଣ୍ଟ, ଏନ୍ ହେଉଛି ନମ୍ବର ଡେନ୍ସିଟି, ଟି ହେଉଛି ରିଲାକ୍ସେସନ୍ ଟାଇମ୍। ତାମାନେ କାହା ଉପରେ ଡିପେଣ୍ଡ କରୁଛି? ମେଟେରିଆଲ ପ୍ରପର୍ଟି। ଏଟାକୁ କହିବା ମ୍ୟାଟରର ଇନସାଇଡ୍ ମେଟେରିଆଲ ପ୍ରପର୍ଟି, ମାନେ ତାର ନେଚର ଉପରେ ଡିପେଣ୍ଡ କରୁଛି। ଏଇଟା ଡିପେଣ୍ଡ କରେ କେବଳ ନେଚର ଅଫ୍ the material ଉପରେ। So it is called material property. Clear resistivity? Next ଯିବା ତାର ୟୁନିଟ୍ ଆଉ ଡାଇମେନସନ୍କୁ। ଦେଖ, ଆମେ ଯଦି ୟୁନିଟ୍ ପଢ଼ିବ କ'ଣ ହେବ? Unit rho is equal to R A by L, that is ohm meter square by meter, that is ohm into meter. Very simple, you can write ohm into meter. ଯଦି ଡାଇମେନସନ୍ ପାର୍ଟକୁ ଯିବା, ଏବେ ଆମେ ବାହାର କରିଥିଲେ ରେଜିଷ୍ଟାନ୍ସର। ସୋ ରୋ ରହିଲା, ରେଜିଷ୍ଟାନ୍ସର ଡାଇମେନସନ୍ ପୁଟ୍ କରିବ, ଏରିଆର ଡାଇମେନସନ୍ ବାଇ ଲେନ୍ଥର ଡାଇମେନସନ୍ ପୁଟ୍ କଲା ପରେ ଆମେ ଆନ୍ସର୍ ପାଇଯିବ। ରେଜିଷ୍ଟାନ୍ସର ଡାଇମେନସନ୍ ଅଲରେଡ଼ି ବାହାର କରିଥିଲେ। ଯଦି ବି ତୁମକୁ ଏକ୍ଜାମ୍ରେ ମନେ ନାହିଁ, ରେଜିଷ୍ଟାନ୍ସର ଡାଇମେନସନ୍ ୟୁଜ୍ କର, resistance R is equal to V by I. ଦେଖ, ମୁଁ ଗୋଟେ ଷ୍ଟେପ୍ରେ ବାହାର କରିଦେଉଛି, V by I, then area length ରହିଲା। ଭି ବି ଜାଣିନ, ୱାର୍କ ବାଇ ଚାର୍ଜ, ପୋଟେନ୍ସିଆଲ୍ ଚାପ୍ଟରରେ ପଢ଼ିବ ଏଇଟା। ଓକେ, ଏଇଟା ହେଲା ୱାର୍କ। ୱାର୍କର ଡାଇମେନସନ୍ ପୁଟ୍ କର, M1 L2 T minus 2, A ରହୁଛି L2, length ରହୁଛି L1, I ହେଉଛି ଏ, ଚାର୍ଜ ହେଉଛି ଏଟି। ସବୁ ଯାକ ପୁଟ୍ କଲା ପରେ ପାଇବ। ଗୋଟେ ଡାଇମେନସନ୍ ପଡ଼ୁଛି। ଏ ରେଜିଷ୍ଟାନ୍ସ, ରେଜିଷ୍ଟିଭିଟି, କଣ୍ଡକ୍ଟାନ୍ସ, କଣ୍ଡକ୍ଟିଭିଟିରୁ 1 ମାର୍କ କ୍ୱେଶ୍ଚନ୍ ନିଶ୍ଚିତ ଗୋଟେ ତୁମକୁ ଏକ୍ଜାମ୍ରେ ସବୁ ବର୍ଷ ଆସୁଛି। ରେଜିଷ୍ଟାନ୍ସ ଜାଣିସାରିଛ, ରେଜିଷ୍ଟିଭିଟି ଜାଣିଗଲ, ଏବେ ଯିବା କଣ୍ଡକ୍ଟିଭିଟି, କଣ୍ଡକ୍ଟାନ୍ସକୁ। ଦେଖ, conductance, it is reciprocal of resistance. ଦେଖ, ଏଠି କନଫ୍ୟୁଜ୍ ହେବାର ନାହିଁ। ରେଜିଷ୍ଟାନ୍ସ, କଣ୍ଡକ୍ଟାନ୍ସ ବୁଝିପାରୁଛ? ରେଜିଷ୍ଟାନ୍ସରୁ ରେସିପ୍ରୋକାଲ ନେଲେ କ'ଣ ପାଉଛେ? Conductance. C is equal to 1 by R, G B ଲେଖାଯାଏ, C or G 1 by R, that is unit କ'ଣ ହେବ? Ohm inverse. Dimension ସେମିତି ରେଜିଷ୍ଟାନ୍ସ ଆର୍ ବାହାର କରିବ, ଦେନ୍ ତାର ରେସିପ୍ରୋକାଲ ନେଇଯିବ, ଯେତିକି ଆସିଲା ପାୱାର ସବୁ ପଜିଟିଭ୍ ନେଗେଟିଭ୍ ଚେଞ୍ଜ କରିଦେବ। ଓକେ, ଦେନ୍ ଆସିବ conductivity. It is reciprocal of resistivity, that is sigma 1 by rho. ଦେଖ, ରେଜିଷ୍ଟିଭିଟି ଏଠି ଭିଟି ସେମ୍ ରହୁଛି, କନଫ୍ୟୁଜ୍ ହେବନି। କଣ୍ଡକ୍ଟାନ୍ସ ଏଠି କଣ୍ଡକ୍ଟାନ୍ସ, ଏମିତି ମନେ ରଖିବା ପାଇଁ କହିଦେଲି। So reciprocal of resistivity is conductivity, reciprocal of resistance is conductance. So this is about conductance and conductivity. ତାର ୟୁନିଟ୍ ଡାଇମେନସନ୍ ତୁମକୁ ଆସିବ, କାହିଁକିନା ରେଜିଷ୍ଟାନ୍ସ ରେଜିଷ୍ଟିଭିଟିର ଜାଣିଛ। ୟାର ୟୁନିଟ୍ ପଡ଼ିଲେ ohm inverse, meter inverse. Okay, so this is about resistance, resistivity, conductivity and conductance. Next ଭିଡ଼ିଓରେ ଆମେ ଆନାଲିସିସ୍ କରିବା only numerical part of resistance. ରେଜିଷ୍ଟାନ୍ସର ବହୁତ ସାରା ନ୍ୟୁମେରିକାଲ ହେଇପାରିବ, ଯେତେ ଭେରାଇଟିର ନ୍ୟୁମେରିକାଲ ଅଛି ନେକ୍ସଟ ଭିଡ଼ିଓରେ ପାଇବ। ଏପର୍ଯ୍ୟନ୍ତ ଆଜିର ଭିଡ଼ିଓରେ ଓନ୍ଲି ଥିଲା ଥିଓରିଟିକାଲ, ଖାଲି କରେଣ୍ଟ ଡେନ୍ସିଟିର ଅଳ୍ପ କେତେଟା କ୍ୱେଶ୍ଚନ୍ କରେଇଛି, ଗୋଟେ କ୍ୱେଶ୍ଚନ୍ ବୋଧେ। ସୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାଅ, ବହୁତ important, that is numerical based on resistance.